Good morning Odisha. ଆଜି ଡିସେମ୍ବର 22 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଜମ୍ମୁ କାଶ୍ମୀରରେ ସେନା ଉପରେ ବଡ଼ ଆତଙ୍କୀ ଆକ୍ରମଣ, ତିନି ଯବାନ ଶହୀଦ। ଜମ୍ମୁ କାଶ୍ମୀରରେ ଆତଙ୍କୀମାନେ ସେନା ଯବାନଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି। ଆତଙ୍କୀମାନେ ସେନାର ଟ୍ରକ୍ ଉପରେ ଆକ୍ରମଣ କରିଛନ୍ତି। ଏହି ଘଟଣା ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ହୋଇଛି। ଆକ୍ରମଣରେ ସେନାର ତିନି ଯବାନ ଶହୀଦ ହୋଇଛନ୍ତି। ଏହା ସହ ଅନ୍ୟ ତିନି ଜଣ ଯବାନ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଡିସେମ୍ବର 20 ରାତିରୁ ରଜୌରୀର ଥାନା ମଣ୍ଡିରେ ଅପରେସନ ଜାରି ରହିଛି। ଡିସେମ୍ବର 21 ଅପରାହ୍ନ ପ୍ରାୟ 3ଟା 45 ମିନିଟରେ ଏହି ଅପରେସନ ସାଇଟ୍ରେ ସେନାର ଦୁଇ ଗାଡ଼ି ପହଞ୍ଚିଥିଲା। ଏତିକି ବେଳେ ଲୁଚି ରହିଥିବା ଆତଙ୍କୀମାନେ ଫାୟାରିଂ କରିଥିଲେ। ସେନାର ଯବାନଙ୍କ ପକ୍ଷରୁ ପାଲଟା ଜବାବ ଦିଆଯାଇଥିଲା। ନମ୍ବର 2, ସଂସଦର ସୁରକ୍ଷା ଭେଦ ଘଟଣା ପରେ ବଡ଼ ପରିବର୍ତ୍ତନ, ସଂସଦ ସମ୍ଭାଳିବେ ସିଆଇଏସ୍ଏଫ୍। ସଂସଦର ସୁରକ୍ଷା ଭେଦ ଘଟଣା ପରେ ସରକାର ଏବେ ପୁରା ପରିସରର ସୁରକ୍ଷା ଦାୟିତ୍ୱ କେନ୍ଦ୍ରୀୟ ଔଦ୍ୟୋଗିକ ସୁରକ୍ଷା ବଳ ବା ସିଆଇଏସ୍ଏଫ୍ ହାତରେ ସମର୍ପିବାକୁ ନିଷ୍ପତ୍ତି ନେଇଛନ୍ତି। ସୂତ୍ର ଅନୁସାରେ, କେନ୍ଦ୍ର ଗୃହ ମନ୍ତ୍ରାଳୟ ବୁଧବାର ସଂସଦ ଭବନ ପରିସର ସର୍ବେକ୍ଷଣ ନିର୍ଦ୍ଦେଶ ଦେଇଛନ୍ତି। ଏହା ଫଳରେ ବ୍ୟାପକ ଆଧାରରେ ସିଆଇଏସ୍ଏଫ୍ ସୁରକ୍ଷା, ଦମକଳ ଶାଖା ନିୟମିତ ନିୟୋଜିତ ରଖାଯାଇପାରିବ। କେନ୍ଦ୍ର ସରକାରଙ୍କ ମନ୍ତ୍ରାଳୟର ସୁରକ୍ଷା କରୁଥିବା ସିଆଇଏସ୍ଏଫ୍ର ସରକାରୀ ଭବନ ସୁରକ୍ଷା ସଂସ୍ଥା ଜିବିଏସ୍ର ବିଶେଷଜ୍ଞ ବର୍ତ୍ତମାନ ସଂସଦ ସୁରକ୍ଷା ଟିମ୍ର ଅଧିକାରୀ ଓ ଅଗ୍ନିଶମ ତଥା ଉଦ୍ଧାର ବିଭାଗର ଅଧିକାରୀ ଏହି ସପ୍ତାହ ଶେଷରେ ସର୍ବେକ୍ଷଣ ଆରମ୍ଭ କରିବେ। ବିଶେଷ ସୂତ୍ରରୁ ଜଣାପଡ଼ିଛି, ନୂଆ ଓ ପୁରୁଣା ସଂସଦ ପରିସର ଓ ଏହା ସଂଲଗ୍ନ ସମସ୍ତ କୋଠାକୁ ସିଆଇଏସ୍ଏଫ୍ର ବ୍ୟାପକ ସୁରକ୍ଷା ଘେରକୁ ଅଣାଯିବ। ନମ୍ବର 3, ବଢ଼ିବ ପାରଦ, କମିବ ଜାଡ଼। କିଛି ଦିନରୁ ପ୍ରବଳ ଥଣ୍ଡାରେ ସାରା ରାଜ୍ୟ ଥରୁଥିବା ବେଳେ ଆଜିଠାରୁ ଏଥିରେ ଟିକିଏ ପରିବର୍ତ୍ତନ ହେବ। ରାଜ୍ୟରେ ଆଜିଠାରୁ ଶୀତ କମିବା ସହ କୁହୁଡ଼ି ପରିମାଣ ବୃଦ୍ଧି ପାଇବ ବୋଲି ଜାଣିବାକୁ ମିଳିଛି। ଏନେଇ ପାଣିପାଗ ବିଭାଗ ମୁଖ୍ୟ ଉମାଶଙ୍କର ଦାସ ସୂଚନା ଜାରି କରିଛନ୍ତି। ତେବେ ଶୀତ କମିବା ବେଳେ 23 ଏବଂ 24 ତାରିଖ ସକାଳେ ପ୍ରବଳ କୁହୁଡ଼ି ରହିବ ବୋଲି ସୂଚନା ଦିଆଯାଇଛି। ଉତ୍ତର ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ କୁହୁଡ଼ି ମାତ୍ରାଧିକ ରହିବ ବୋଲି ଅନୁମାନ କରାଯାଉଛି। ଘନ କୁହୁଡ଼ି ପାଇଁ 23 ତାରିଖରେ 10 ଏବଂ 24 ତାରିଖ ପାଇଁ 18 ଜିଲ୍ଲାକୁ ଜାରି ହୋଇଛି ସତର୍କ ସୂଚନା। ଏନେଇ ଓଡ଼ିଶା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ନମ୍ବର 4, ଓଡ଼ିଶା ନାଗାଲାଣ୍ଡ ପ୍ରଦେଶ କଂଗ୍ରେସ କମିଟିରେ ନିଯୁକ୍ତି ପାଇଲେ 12 ଜଣ ନେତା। ଏଆଇସିସି ପକ୍ଷରୁ ଓଡ଼ିଶା ଓ ନାଗାଲାଣ୍ଡ ପାଇଁ ରାଜ୍ୟ ଅଧ୍ୟକ୍ଷ, ରାଜ୍ୟ ସଂଯୋଜକ, ରାଜ୍ୟ ଉପାଧ୍ୟକ୍ଷ ନାମ ଘୋଷଣା କରାଯାଇଛି। ଓଡ଼ିଶା ପାଇଁ ପାଞ୍ଚ ଜଣ ଓ ନାଗାଲାଣ୍ଡ ପାଇଁ ସାତ ଜଣଙ୍କ ନାଁ ଘୋଷଣା କରାଯାଇଛି। ଏହି ଦୁଇ ରାଜ୍ୟର ପ୍ରଦେଶ କଂଗ୍ରେସ କମିଟିର ସୋସିଆଲ ମିଡିଆ ବିଭାଗ ପାଇଁ ଏହି ଘୋଷଣା କରାଯାଇଛି। ଏହି ନିଯୁକ୍ତି ନେଇ ଏଆଇସିସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରେ ଅମିୟ ପାଣ୍ଡବ ରାଜ୍ୟ ଅଧ୍ୟକ୍ଷ, ମନୀଷା ଦାସ ପଟ୍ଟନାୟକ ରାଜ୍ୟ ସଂଯୋଜକ, ସୁଶାନ୍ତ ମହାରଣା ରାଜ୍ୟ ସଂଯୋଜକ, ମୁକେଶ ଅଗ୍ରୱାଲ ରାଜ୍ୟ ସଂଯୋଜକ, ଅନାସ ପ୍ରଧାନ ରାଜ୍ୟ ସଂଯୋଜକ ଭାବେ ନିଯୁକ୍ତି ପାଇଛନ୍ତି। ଆସନ୍ତା ଲୋକସଭା ନିର୍ବାଚନରେ ଅଧିକ ସିଟ୍ ଅକ୍ତିଆର କରିବା ଲକ୍ଷ୍ୟରେ କଂଗ୍ରେସ ହାଇକମାଣ୍ଡ ବିଭିନ୍ନ ରାଜ୍ୟ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ସେହିପରି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏଥର ଓଡ଼ିଶାରେ ମଧ୍ୟ ବହୁମତ ହାସଲ କରିବାକୁ ଲକ୍ଷ୍ୟ ରଖିଛି ରାଜ୍ୟ କଂଗ୍ରେସ। ନମ୍ବର 5, ବଡ଼ଦିନ ଛୁଟିରେ ବି ଖୋଲା ରହିବ ଅନୁଗୁଳ ଜିଲ୍ଲାର ସମସ୍ତ ସ୍କୁଲ। ଅନୁଗୁଳ ଜିଲ୍ଲାରେ ଏକ ନିଆରା ପଦକ୍ଷେପ ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଛି। ଜିଲ୍ଲାର ପ୍ରତି ସ୍କୁଲରେ ଆସନ୍ତା ବୋର୍ଡ ପରୀକ୍ଷାରେ 3% E1 grade ଓ 5% E2 grade pass ହାର ପାଇଁ ଟାର୍ଗେଟ ଦିଆଯାଇଛି, ଯେଉଁଥିପାଇଁ ବଡ଼ଦିନ ଛୁଟିରେ ବି ଏହି ଜିଲ୍ଲାର ସମସ୍ତ ସ୍କୁଲ ଖୋଲା ରହିବ। ଏନେଇ ଜିଲ୍ଲାର ସବୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସୂଚନା ଅନୁଯାୟୀ, ମାଟ୍ରିକ ପିଲାଙ୍କ ପାଇଁ 21ରୁ 30 ଡିସେମ୍ବର ଯାଏଁ ଜିଲ୍ଲାରେ କୋଚିଂ କ୍ୟାମ୍ପ ଆୟୋଜନ କରାଯିବ, ଯେଉଁଥିରେ ପିଲାଙ୍କୁ ଇ ଓ ଇ ଦୁଇଟି ବର୍ଗରେ ବିଭକ୍ତି କରି କୋଚିଂ ଦିଆଯିବ, ବିଭକ୍ତ କରି କୋଚିଂ ଦିଆଯିବ। ଇ ଗ୍ରୁପ ପାଇଁ ବିଭିନ୍ନ ସ୍କୁଲରେ ବ୍ୟବସ୍ଥା କରାଯାଇଛି। ଟ୍ୟାଗ ହୋଇଥିବା ସ୍କୁଲକୁ ଯାଇ ପିଲା କୋଚିଂ ନେବେ ବୋଲି କୁହାଯାଇଛି। ସେହିପରି E2 group ପିଲାମାନେ ନିଜ ସ୍କୁଲରେ କୋଚିଂ ନେବେ। ନମ୍ବର 6, ବିଟା ଡାନି ଆଇଟିଟିଏଫ୍ ପରିଚାଳନା କମିଟିର ସଦସ୍ୟ। ଆଇଟିଟିଏଫ୍ କମିଟିର ସଦସ୍ୟ ହେଲେ ବିଟା ଡାନି। କ୍ରୀଡ଼ା ଉଦ୍ୟୋଗୀ ବିଟା ଡାନି ପ୍ରଥମ ଭାରତୀୟ ଭାବେ ଅନ୍ତର୍ଜାତୀୟ ଟେବୁଲ ଟେନିସ୍ ମହାସଂଘ ପରିଚାଳନା କମିଟିର ସଦସ୍ୟ ଭାବେ ସାମିଲ ହୋଇଛନ୍ତି। ଏହାର ଔପଚାରିକ ଭାବେ ଘୋଷଣା କରାଯାଇଛି। ନମ୍ବର 7, ମାଉସ୍ ଫିଭରରେ ଆକ୍ରାନ୍ତ ପୁତିନଙ୍କ ଯୋଦ୍ଧା। ଭୟଙ୍କର ରୋଗରେ ପୀଡ଼ିତ ରୁଷ ସେନା। ମାଉସ୍ ଫିଭରରେ ଆକ୍ରାନ୍ତ ହୋଇ କ୍ଷମତା ହରାଉଛନ୍ତି ପୁତିନଙ୍କ ଯୋଦ୍ଧା। ଏହି ରୋଗରେ ପୀଡ଼ିତ ଲୋକମାନେ ଆଖିରୁ ରକ୍ତସ୍ରାବ ହୋଇଥାଏ, ପ୍ରବଳ ମୁଣ୍ଡବିନ୍ଧା ହୋଇଥାଏ, ଦିନକୁ ଅନେକ ଥର ବାନ୍ତି ହୋଇଥାଏ। ରୁଷିଆ ସେନାମାନଙ୍କ ଠାରେ ତଥା।
ତଥାକଥିତ ମାଉସ୍ ଫିଭରରେ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ଦେଇଛି ୟୁକ୍ରେନର ପ୍ରମୁଖ ଗୁଇନ୍ଦା ନିର୍ଦ୍ଦେଶାଳୟ। ଏହି ରୋଗ ହେଉଛି ଏକ ପ୍ରକାର ଷ୍ଟ୍ରେପ୍ଟୋକୋକାଲ, ଯାହା ଭାଇରସ ସଂକ୍ରମଣ। ଏହା ମୂଷାମାନଙ୍କ ସହିତ ସିଧାସଳଖ ସଂସ୍ପର୍ଶରେ ଆସିଲେ କିମ୍ବା ସେମାନଙ୍କ ମଳ ଚାରିପାଖେ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ମଣିଷକୁ ବ୍ୟାପିଥାଏ। ନମ୍ବର 8, ଲୋକସଭାରୁ ଆଉ 3 ଏମ୍ପି ନିଲମ୍ବିତ। ଏପର୍ଯ୍ୟନ୍ତ 146 ଏମ୍ପିଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଲୋକସଭାରୁ ଆଉ 3 ଏମ୍ପିଙ୍କୁ ନିଲମ୍ବିତ କରାଯାଇଛି। ଲୋକସଭା ବାଚସ୍ପତି ଗୃହକୁ ଅବମାନନା କରିବାକୁ ନେଇ ଚଳିତ ଶୀତକାଳୀନ ଅଧିବେଶନରୁ କଂଗ୍ରେସ ଏମ୍ପି ନକୁଳନାଥ, ଡିକେ ସୁରେଶ ଏବଂ ଦୀପକ ବୈଜଙ୍କୁ ନିଲମ୍ବିତ କରିଛନ୍ତି। ଏହା ସହିତ ନିଲମ୍ବିତ ଏମ୍ପିଙ୍କ ସଂଖ୍ୟା 146କୁ ବୃଦ୍ଧି ପାଇଛି। ନମ୍ବର 9, ତାଜମହଲ ଠାରୁ ବି ସୁନ୍ଦର ହେବ ଅଯୋଧ୍ୟାରେ ତିଆରି ହୋଇଥିବା ମସଜିଦ୍। ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅଯୋଧ୍ୟାଠାରୁ 25 କିଲୋମିଟର ଦୂର ଧନୀପୁରଠାରେ ମସଜିଦର ନିର୍ମାଣ କରାଯାଉଛି। ଯେଉଁ ସ୍ଥାନରେ ଏହି ମସଜିଦର ନିର୍ମାଣ କରାଯାଉଛି, ତାହାକୁ ଉତ୍ତରପ୍ରଦେଶ ସରକାର ଅଯୋଧ୍ୟା ବିବାଦରେ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ମୁସଲମାନଙ୍କୁ ଦେଇଥିଲେ। ତେବେ ଅଯୋଧ୍ୟା ଧନୀପୁରରେ ନିର୍ମାଣ ହେଉଥିବା ମସଜିଦ ମହମ୍ମଦ ବିନ୍ ଅବଦୁଲ୍ଲାର ଅଧ୍ୟକ୍ଷ ବିଜେପି ନେତା ହାଜି ଅରଫାତ ଶେଖ କହିଛନ୍ତି, ଏହି ମସଜିଦ ତାଜମହଲ ଠାରୁ ବି ସୁନ୍ଦର ହେବ। ଏହି ମସଜିଦରେ କେବଳ ଆଲ୍ଲାଙ୍କ ଆଶୀର୍ବାଦ ମିଳିବ ନାହିଁ, ବରଂ ବିଭିନ୍ନ ରୋଗର ମେଡିସିନ ବି ମିଳିବ। ଏଠାରେ ସମସ୍ତଙ୍କ ପାଇଁ ଶାକାହାର ଲଙ୍ଗର ବ୍ୟବସ୍ଥା କରାଯିବ। ଏହା ବିଶ୍ୱର ପ୍ରଥମ ମସଜିଦ ହେବ, ଯେଉଁଠିକୁ ସବୁ ସମ୍ପ୍ରଦାୟର ଲୋକେ ଆସିପାରିବେ ଓ ଭୋଜନ ବି କରିପାରିବେ। ଏହି ମସଜିଦରେ ଏକ ସଙ୍ଗେ 5000 ଲୋକ ଖାଦ୍ୟ ଖାଇପାରିବେ। ଏଠାରେ 500 ଶଯ୍ୟା ବିଶିଷ୍ଟ ଏକ ବିଶ୍ୱସ୍ତରୀୟ କ୍ୟାନ୍ସର ହସ୍ପିଟାଲ ରହିବ ଓ ଉତ୍ତରପ୍ରଦେଶର କୌଣସି ବି ବ୍ୟକ୍ତିଙ୍କୁ ମୁମ୍ବାଇର ଟାଟା କ୍ୟାନ୍ସର ହସ୍ପିଟାଲ କିମ୍ବା ଅନ୍ୟ କେଉଁଠିକୁ ଯିବାକୁ ପଡ଼ିବ ନାହିଁ। ନମ୍ବର 10, ସଞ୍ଜୟ ସିଂଙ୍କ ନ୍ୟାୟିକ ହେଫାଜତ ଜାନୁଆରୀ 10 ପର୍ଯ୍ୟନ୍ତ ବୃଦ୍ଧି। ଦିଲ୍ଲୀ ମଦ ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ରାଉଜ ଆଭେନ୍ୟୁ ଗୁରୁବାର ଆମ୍ ଆଦମୀ ପାର୍ଟି ଏମ୍ପି ସଞ୍ଜୟ ସିଂଙ୍କ ନ୍ୟାୟିକ ହେଫାଜତକୁ ଜାନୁଆରୀ 10 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏମ୍ପି ନେତାଙ୍କୁ ତାଙ୍କ ସରକାରୀ ବାସଭବନରେ ଅନେକ ଘଣ୍ଟା ଧରି ପଚରାଉଚରା ପରେ ଅକ୍ଟୋବର 4ରେ ଇଡି ଗିରଫ କରିଥିଲା। ନମ୍ବର 11, ଏକ୍ସର ସର୍ଭର ଡାଉନ୍, ଘଣ୍ଟାଏ ପରେ ହେଲା ସ୍ୱାଭାବିକ। ଗୁରୁବାର ପୂର୍ବାହ୍ନ 11ଟାରୁ ଏକ୍ସର ସର୍ଭର ଡାଉନ୍ ଥିଲା, ଯାହା ଯୋଗୁଁ କୌଣସି ଟ୍ୱିଟ୍ କରିହେଉନଥିଲା କି ଟ୍ୱିଟ୍ ଦେଖିହେଉନଥିଲା। ଘଣ୍ଟାକ ପାଇଁ ୟୁଜର୍ସମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। କେବଳ ଦେଶରେ ନୁହେଁ, ସାରା ବିଶ୍ୱରେ ଏକ୍ସ ଠପ୍ ପଡ଼ିଯାଇଥିଲା। ପରେ ପୁଣି ସ୍ୱାଭାବିକ ହୋଇଛି। ସୂଚନା ମୁତାବକ, ଏନେଇ 70,000ରୁ ଅଧିକ ୟୁଜର୍ସ ଅଭିଯୋଗ କରିଛନ୍ତି। ନମ୍ବର 12, ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ବୟସ୍କ ଦିବ୍ୟାଙ୍ଗଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ 22 ଜାନୁଆରୀ 2024ରେ ଅନୁଷ୍ଠିତ ହେବ। ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିଠାରୁ ଆରମ୍ଭ କରି ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ବସିଛି। ପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ତଦାରଖ ପାଇଁ ଗୁରୁବାର ଅଯୋଧ୍ୟା ଯାତ୍ରା କରିଛନ୍ତି। ମନ୍ଦିର ଟ୍ରଷ୍ଟର ଟ୍ରଷ୍ଟି ଅନିଲ ମିଶ୍ରା କହିଛନ୍ତି, ରାମ ମନ୍ଦିର ନିର୍ମାଣ ଟ୍ରଷ୍ଟ ରାମ ଜନ୍ମଭୂମି ଉତ୍ସବକୁ ଆସୁଥିବା ବୟସ୍କ ଆଗନ୍ତୁକଙ୍କ ଲାଗି ବିଶେଷ ବ୍ୟବସ୍ଥା କରିବ। ବରିଷ୍ଠ ନାଗରିକଙ୍କୁ ଏହି ଭବ୍ୟ ପରିସରରେ ଅଧିକ ବାଟ ପାଦରେ ଚାଲିବାକୁ ପଡ଼ିବ ନାହିଁ। ଏହା ସହିତ ଅସୁସ୍ଥ ଶ୍ରଦ୍ଧାଳୁମାନଙ୍କ ଲାଗି ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏମାନଙ୍କ ଲାଗି ଇ ବାହନ ବ୍ୟବସ୍ଥା କରାଯିବ। ଏହି ଇ ବାହନ 12 ଯାତ୍ରୀ କ୍ଷମତା ବିଶିଷ୍ଟ ବ୍ୟାଟେରୀ ଚାଳିତ ଗଲ୍ଫ କାର୍ଟ ହିଁ ରହିବ। ଏହି ସୁବିଧାର ଲାଭ ନେବା ପାଇଁ ବରିଷ୍ଠ ନାଗରିକମାନେ ରାମ ମନ୍ଦିର ପ୍ରବେଶ ଦ୍ୱାର ସ୍ୱାଗତ କାର୍ଯ୍ୟାଳୟରେ ସମ୍ପର୍କ କରିପାରିବେ। ନମ୍ବର 13, ରାମ ମନ୍ଦିର ଉଦ୍ଘାଟନ ପାଇଁ ହୋଟେଲ ଓ ଧର୍ମଶାଳାରେ ହୋଇଥିବା ପ୍ରି ବୁକିଂ ବାତିଲ କଲେ ୟୁପି ସରକାର। ଜାନୁଆରୀ 22ରେ ୟୁପିର ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିରର ଉଦ୍ଘାଟନ ହେବ। ଏଥିପାଇଁ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଲୋକ ଅଯୋଧ୍ୟା ଯିବା ପାଇଁ ହୋଟେଲ ଓ ଧର୍ମଶାଳାରେ ଆଗୁଆ ରୁମ୍ ବୁକ୍ କରିଥିଲେ। ହେଲେ ଗୁରୁବାର ରାଜ୍ୟ ସରକାର ଏକ ଜରୁରୀ ବୈଠକ କରିବା ପରେ ଜାନୁଆରୀ 22 ପାଇଁ ହୋଇଥିବା ସମସ୍ତ ବୁକିଂକୁ ବାତିଲ କରିବାକୁ କହିଛନ୍ତି। ଭିଭିଆଇପିଙ୍କ ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ସରକାର ନେଇଥିବା ଜଣାଯାଇଛି। ନମ୍ବର 14, ରାମ ମନ୍ଦିର ଉଦ୍ଘାଟନୀରେ ଯୋଗ ଦେବେନି କଂଗ୍ରେସ। ରାମ ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମକୁ ନେଇ ଅଯୋଧ୍ୟାରେ ଭବ୍ୟ ଆୟୋଜନ ଆରମ୍ଭ ହୋଇଛି। ଜାନୁଆରୀ 22ରେ ହେବାକୁ ଥିବା ଉଦ୍ଘାଟନୀ କାର୍ଯ୍ୟକ୍ରମରେ 8000 ଅତିଥି ଉପସ୍ଥିତ ରହିବେ। ଏଥିରେ ବଡ଼ ବଡ଼ ବ୍ୟବସାୟୀ, ଶିଳ୍ପପତି, ନେତା, ସନ୍ଥ, ସେଲିବ୍ରିଟି ମଧ୍ୟ ସାମିଲ ହେବେ। ସେହିପରି ବିରୋଧୀ ଦଳ କଂଗ୍ରେସରୁ ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଲୋକସଭା ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ମଧ୍ୟ ନିମନ୍ତ୍ରଣ ପଠାଯାଇଛି। ଏଥିସହ ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଏଚ୍ ଡି ଦେବଗୌଡ଼ାଙ୍କୁ ମଧ୍ୟ ଡକାଯାଇଛି। ଅନ୍ୟପଟେ ଉତ୍ସବରେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ତେବେ ଏହାରି ଭିତରେ ଏକ ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ କଂଗ୍ରେସ ନେତା ଏହି ଆୟୋଜନରେ ଯୋଗ ଦେଇ ନପାରନ୍ତି ବୋଲି ଅନୁମାନ କରାଯାଉଛି। ନମ୍ବର 15, 4 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ କଫ୍ ସିରପ୍ ମନା, ବ୍ୟାନ୍ କଲା ଭାରତ। ଭାରତର ଡ୍ରଗ୍ ରେଗୁଲେଟର 4 ବର୍ଷରୁ କମ୍ ପିଲାମାନଙ୍କ ପାଇଁ କଫ୍ ସିରପ୍କୁ ବ୍ୟାନ୍ କରିଛନ୍ତି। କଫ୍ ସିରପ୍ ଯୋଗୁଁ ବିଶ୍ୱସ୍ତରରେ 141 ପିଲାଙ୍କ ମୃତ୍ୟୁ ପରେ ଏହି ପଦକ୍ଷେପ ନିଆଯାଇଛି। ନିୟାମକ ସଂସ୍ଥା ଶିଶୁମାନଙ୍କ ପାଇଁ କଫ୍ ସିରପ୍କୁ ବ୍ୟବହାର ନ କରିବାକୁ କହିଛି। 2019 ଠାରୁ ଭାରତରେ ଘରୋଇ ଉତ୍ପାଦିତ କଫ୍ ସିରପ୍ ଯୋଗୁଁ ଶିଶୁ ମୃତ୍ୟୁ ପରେ ଏ ନିର୍ଦ୍ଦେଶନାମା ଆସିଛି। ଗତବର୍ଷ ମଧ୍ୟଭାଗରୁ ଗାମ୍ବିଆ, ଉଜବେକିସ୍ତାନ ଏବଂ କାମେରୁନରେ ଭାରତରେ ପ୍ରସ୍ତୁତ ହୋଇଥିବା କଫ୍ ସିରପ୍ ଯୋଗୁଁ 141 ଜଣ ଶିଶୁଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରାଯାଇଥିଲା। ଏହାପରେ ଭାରତକୁ ଫାର୍ମାସ୍ୟୁଟିକାଲ ରପ୍ତାନୀର ଗୁଣବତ୍ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। 2019 ଠାରୁ ଭାରତରେ ଘରୋଇ ଉତ୍ପାଦିତ କଫ୍ ସିରପ୍ ଯୋଗୁଁ ଶିଶୁ ମୃତ୍ୟୁ ପରେ ଏହି ନିର୍ଦ୍ଦେଶନାମା ଆସିଛି। ନମ୍ବର 16, ପୁଣି ଭାରତକୁ ଫେରିଲା ମାସ୍କ, 24 ଘଣ୍ଟାରେ 6 ମୃତ। ଦେଶରେ ମହାମାରୀ ସଂକ୍ରମଣ ପୁଣି ଥରେ ଲୋକଙ୍କୁ ଭୟଭୀତ କରିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ ମହାମାରୀ କାରଣରୁ 6 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 358 ନୂତନ ମାମଲା ଦେଖିବାକୁ ମିଳିଛି। ଗତ 2 ସପ୍ତାହ ମଧ୍ୟରେ ମହାମାରୀ ଯୋଗୁଁ ଦେଶରେ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ ଭାରତରେ 358 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 300 କେବଳ କେରଳରେ ପଞ୍ଜୀକୃତ ହୋଇଛନ୍ତି। ଏହି ସମୟ ମଧ୍ୟରେ ଦେଶରେ ମହାମାରୀ ଆକ୍ରାନ୍ତ ହୋଇ 6 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 17, ଭାରତ ମୁସଲମାନଙ୍କ ପାଇଁ ପାଲଟିଛି ସ୍ୱର୍ଗ, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତକୁ ମୁସଲମାନଙ୍କ ପାଇଁ ସ୍ୱର୍ଗ ବୋଲି ବର୍ଣ୍ଣନା କରିଛନ୍ତି। ବିଦେଶୀ ଖବରକାଗଜ ଫାଇନାନ୍ସିଆଲ ଟାଇମ୍ସକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ଏକ ପ୍ରଶ୍ନର ଉତ୍ତରରେ ପିଏମ୍ ମୋଦି ଏଭଳି କହିଛନ୍ତି। ଦୁନିଆର ଅନ୍ୟ କେଉଁଠାରେ ମୁସଲମାନମାନେ ନିର୍ଯାତନାର ସମ୍ମୁଖୀନ ହୋଇଥିଲେ ମଧ୍ୟ ସେମାନେ ଭାରତରେ ଏକ ସୁରକ୍ଷିତ ସ୍ଥାନ ପାଇଛନ୍ତି, ଖୁସିରେ ଜୀବନ ବିତାଉଛନ୍ତି। କେବଳ ଏତିକି ନୁହେଁ, ସେ କାନାଡା ବିବାଦ ଏବଂ ଇସ୍ରାଏଲ ହମାସ ବିବାଦ ବିଷୟରେ ମଧ୍ୟ ଖୋଲାଖୋଲି ଆଲୋଚନା କରିଛନ୍ତି। କାନାଡା ପ୍ରସଙ୍ଗରେ ପିଏମ୍ ମୋଦି ଖୋଲାଖୋଲି ଭାବେ କହିଛନ୍ତି, ଅଭିବ୍ୟକ୍ତିର ସ୍ୱାଧୀନତା ନାମରେ ହିଂସା ଖେଳ ଖେଳାଯାଉଛି। ଯେତେବେଳେ ସାକ୍ଷାତକାରରେ ପିଏମ୍ ମୋଦିଙ୍କୁ ପଚରାଯାଇଥିଲା, ଭାରତରେ ମୁସଲମାନ ସଂଖ୍ୟାଲଘୁଙ୍କ ଭବିଷ୍ୟତ କ'ଣ ହେବ, ସେତେବେଳେ ସେ ଏହା ବଦଳରେ ଭାରତର ପାର୍ସୀଙ୍କ ଆର୍ଥିକ ସଫଳତାକୁ ସୂଚାଇ ଦେଇଥିଲେ। ସେମାନଙ୍କୁ ପ୍ରଧାନମନ୍ତ୍ରୀ ଭାରତରେ ରହୁଥିବା ଧାର୍ମିକ ମାଇକ୍ରୋ ସଂଖ୍ୟାଲଘୁ ବୋଲି ବିବେଚନା କରିଥିଲେ। ନମ୍ବର 18, 48 ଘଣ୍ଟାରେ କଂଗ୍ରେସ ସଂଗ୍ରହ କଲା 3 କୋଟି ଚାନ୍ଦା, ବିହାର ମହାରାଷ୍ଟ୍ରରୁ ଅଧିକ ଲୋକ ସାମିଲ। କଂଗ୍ରେସ ପାର୍ଟି ମାତ୍ର 48 ଘଣ୍ଟା ମଧ୍ୟରେ କ୍ରାଉଡ ଫଣ୍ଡିଂ ମାଧ୍ୟମରେ 3 କୋଟି ଟଙ୍କା ସଂଗ୍ରହ କରିଛି। ଏପର୍ଯ୍ୟନ୍ତ ପ୍ରାୟ 1,13,000 ଲୋକ ଦାନ କରିଛନ୍ତି। 2024 ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳ ପାଇଁ ସମ୍ବଳ ସଂଗ୍ରହ ଲାଗି ଏକ ଅଭିଯାନ ଆରମ୍ଭ କରିଛି। ଦେଶବ୍ୟାପୀ କ୍ରାଉଡ ଫଣ୍ଡିଂ ଅଭିଯାନ ଦେଶ ପାଇଁ ଦାନ ଆରମ୍ଭ କରାଯାଇଛି। ବୁଧବାର ସକାଳ 9ଟା ପର୍ଯ୍ୟନ୍ତ କଂଗ୍ରେସ 2.81 କୋଟି ଟଙ୍କା ସଂଗ୍ରହ କରିଛି। ପାର୍ଟି ସୂତ୍ରରୁ ପ୍ରକାଶିତ ରିପୋର୍ଟ ଅନୁସାରେ ଅଧିକାଂଶ ଦାତା 138 ଟଙ୍କା ଦାନ କରିଛନ୍ତି। ନମ୍ବର 19, ମହାମାରୀ ନେଇ ନୂଆ ଚିନ୍ତା, ଫୁସଫୁସ ନୁହେଁ, ଏବେ ପେଟରେ ହେଉଛି ସଂକ୍ରମଣ। ପୁଣି ଥରେ ଦେଶରେ ମହାମାରୀ ମାମଲା ଦ୍ରୁତ ଗତି ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ କେନ୍ଦ୍ର ରାଜ୍ୟ ସରକାର ସଜାଗ ରହିଛନ୍ତି। ବାସ୍ତବରେ ବର୍ତ୍ତମାନ ମହାମାରୀ ଜେଏନ୍ 1ର ନୂତନ ଭେରିଏଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶରେ ମୋଟ 21ଟି ନୂଆ ମାମଲା ରିପୋର୍ଟ ହୋଇଛି। କେତେକ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଏପର୍ଯ୍ୟନ୍ତ କରାଯାଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି, ନୂଆ ଭେରିଏଣ୍ଟ ଯୋଗୁଁ ଫୁସଫୁସ ନୁହେଁ, ପେଟରେ ସଂକ୍ରମଣ ହେଉଛି। ନମ୍ବର 20, ଭାରତକୁ ପ୍ରଶଂସା କଲେ ନୱାଜ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ପୁଣି ଥରେ ଭାରତର ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଆମ ଚାରିପାଖରେ ଥିବା ଦେଶମାନେ ଚନ୍ଦ୍ରରେ ପହଞ୍ଚିଛନ୍ତି, କିନ୍ତୁ ପାକିସ୍ତାନ ଏପର୍ଯ୍ୟନ୍ତ ଭୂମିରୁ ଉଠିନାହିଁ। ନୱାଜ ସରିଫ ଇସଲାମାବାଦରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ କର୍ମୀଙ୍କୁ ସମ୍ବୋଧିତ କରି ଏହା କହିଛନ୍ତି। ଦେଶର ଭୟଙ୍କର ଆର୍ଥିକ ସ୍ଥିତିକୁ ସୂଚାଇ ସେ କହିଛନ୍ତି, ଆମର ପଡ଼ୋଶୀମାନେ ଚନ୍ଦ୍ରରେ ପହଞ୍ଚିଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଭୂମିରୁ ଉଠିବାରେ ସକ୍ଷମ ହୋଇନାହୁଁ। ଏହା ଏହିପରି ଆଉ ଚାଲିବ ନାହିଁ। ଆମର ନିଜର ପତନ ପାଇଁ ଆମେ ଦାୟୀ, ନଚେତ୍ ଏହି ପାକିସ୍ତାନ ଏକ ଭିନ୍ନ ସ୍ଥାନରେ ପହଞ୍ଚିଥାନ୍ତା। ସରିଫ ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ପଦ ପାଇଁ ଦୌଡ଼ରେ ଯୋଗ ଦେଇଛନ୍ତି। ନମ୍ବର 21, ବିରକ୍ତ କଲେ ରାଗି ପକାଇଦେବି ଆଣବିକ ବୋମା, ଧମକ ଦେଲେ କିମ୍। ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ କହିଛନ୍ତି, ମୋତେ ବେଶୀ ବିରକ୍ତ କରନ୍ତୁନି, ମୁଁ ରାଗିଗଲେ ଆଣବିକ ବୋମା ପକାଇଦେବି। କିମ୍ଙ୍କ ଏଭଳି ମନ୍ତବ୍ୟ ସମଗ୍ର ବିଶ୍ୱକୁ ଚକିତ କରିଛି। ଗୁରୁବାର ଏକ ଗଣମାଧ୍ୟମ ରିପୋର୍ଟରେ ଏହି ସୂଚନା ସାମ୍ନାକୁ ଆସିଛି। ଉତ୍ତର କୋରିଆର ନେତା କହିଛନ୍ତି, ଯଦି କୌଣସି ଶତ୍ରୁ ପରମାଣୁ ଅସ୍ତ୍ରରେ ବ୍ୟବହାର କରିବାକୁ ଚେତାବନୀ ଦିଅନ୍ତି, ତେବେ ଉତ୍ତର କୋରିଆ ଆଣବିକ ଆକ୍ରମଣ କରିବାକୁ ଦ୍ୱିଧା କରିବ ନାହିଁ। ନିକଟରେ ଏକ ଅନ୍ତର୍ଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣକୁ ନେଇ କିମ୍ ସୈନ୍ୟଙ୍କୁ ଭେଟି ବୈଠକରେ ଏହା କହିଛନ୍ତି। ନମ୍ବର 22, ମନି ଲଣ୍ଡରିଂ ମାମଲା, ଜ୍ୟାକ୍ଲିନଙ୍କୁ ଆଶ୍ୱସ୍ତି। ମନି ଲଣ୍ଡରିଂ ମାମଲାରେ ଫିଲ୍ମ ଅଭିନେତ୍ରୀ ଜ୍ୟାକ୍ଲିନ୍ ଫର୍ଣ୍ଣାଣ୍ଡିଜଙ୍କ ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ଇଡିକୁ ଏକ ନୋଟିସ୍ ଜାରି କରିଛନ୍ତି। ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜଡ଼ିତ 200 କୋଟି ମନି ଲଣ୍ଡରିଂ ମାମଲାରେ ତାଙ୍କ ବିରୋଧରେ ପଞ୍ଜୀକୃତ ହୋଇଥିବା ମାମଲାକୁ ଜ୍ୟାକ୍ଲିନ୍ ବନ୍ଦ କରିବାକୁ ଦାବି କରିଛନ୍ତି। ଗୁରୁବାର କୋର୍ଟ ଏହି ମାମଲାର ଶୁଣାଣି କରିଛନ୍ତି। ଜ୍ୟାକ୍ଲିନ୍ ଦାବି କରିଛନ୍ତି ଯେ ସେ ନିଜେ ଏହି ଘଟଣାର ଶିକାର ହୋଇଛନ୍ତି।
କିନ୍ତୁ ଅପରାଧୀ ନୁହନ୍ତି। ନମ୍ବର 23, ଓଏସ୍ଏସ୍ସିର ମିଳିତ ବୈଷୟିକ ସେବା ପରୀକ୍ଷାର ଅନଲାଇନ୍ ଆବେଦନ ତାରିଖ ଘୁଞ୍ଚିଲା। ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା 2023କୁ ନେଇ ପୁଣି ଆସିଛି ଏକ ବଡ଼ ଅପଡେଟ୍। ଗତ 8 ତାରିଖରେ ଏହାର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି ଦିଆଯିବ। ତେବେ ନୂଆ ନୋଟିସ୍ ମୁତାବକ କିଛି ବୈଷୟିକ ତ୍ରୁଟି କାରଣରୁ ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା 2023ର ଅନଲାଇନ୍ ଆବେଦନ ପ୍ରକ୍ରିୟାରେ କିଛି ପରିବର୍ତ୍ତନ କରାଯାଇଛି। ଡିସେମ୍ବର 22ରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଜାନୁଆରୀ 21ରେ ସରିବ। ସେହିପରି ଡିସେମ୍ବର 22ରୁ ଜାନୁଆରୀ 24 ମଧ୍ୟରେ ଅନଲାଇନ୍ ଆପ୍ଲିକେସନ ଫର୍ମ ସବମିଶନ କରାଯିବ ଓ ଡିସେମ୍ବର 22ରୁ ଜାନୁଆରୀ 27 ମଧ୍ୟରେ ଅନଲାଇନ୍ ଆପ୍ଲିକେସନ ଫର୍ମ ସଂଶୋଧନ କରାଯିବ। ନମ୍ବର 24, ଏବେ ସାହାରା ରିଫଣ୍ଡ ପୋର୍ଟାଲରେ 19,999 ଟଙ୍କା ଯାଏ କରିପାରିବେ କ୍ଲେମ୍। ସାହାରା ଇଣ୍ଡିଆରେ ଫସିଥିବା ଟଙ୍କାକୁ ଫେରି ପାଇବାକୁ ଚାହିଁ ରହିଥିବା କୋଟି କୋଟି ଲୋକଙ୍କ ଲାଗି ଖୁସି ଖବର ଆସିଛି। ଏବେଠାରୁ ନିବେଶକମାନେ ରିଫଣ୍ଡ ପୋର୍ଟାଲରୁ 19,999 ଟଙ୍କା ଯାଏ କ୍ଲେମ୍ ଫାଇଲ୍ କରିପାରିବେ। ଏଯାବତ୍ ଏହି ରାଶି 10,000 ଟଙ୍କା ଯାଏ ଥିଲା। ସରକାରଙ୍କ ପକ୍ଷରୁ ଟଙ୍କା ଫେରି ପାଇବା ଲାଗି ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲ କରାଯାଇଛି। ଏହି ପୋର୍ଟାଲ ଜରିଆରେ ଏବେ ଯାଏ 3 କୋଟିରୁ ଅଧିକ ଲୋକେ ଆବେଦନ କରିଛନ୍ତି। ନମ୍ବର 25, ପୋଷ୍ଟପେଡ୍ ଫୋନ୍ ବିଲ୍ ନ ଦେଲେ ହେବ ଜେଲ୍ ଦଣ୍ଡ। ପୋଷ୍ଟପେଡ୍ ଫୋନ୍ ବିଲ୍ ପେମେଣ୍ଟରେ ବିଳମ୍ବ କଲେ ୟୁଜରକୁ ଜେଲ୍ ଦଣ୍ଡ ହେବ। ଯଦି ଏହା କରାଯାଏ, ତେବେ ୟୁଜରକୁ କୋର୍ଟକୁ ଯିବାକୁ ପଡ଼ିପାରେ। ଏଥିସହ ଯଦି ୟୁଜର କୋର୍ଟଙ୍କ ଆଦେଶ ପାଳନ ନ କରନ୍ତି, ତେବେ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ। ପୋଷ୍ଟପେଡ୍ ବିଲ୍ ପୈଠ ନ କଲେ ଟେଲିକମ୍ କମ୍ପାନୀଗୁଡ଼ିକ ୟୁଜରଙ୍କ ବିରୁଦ୍ଧରେ ମାମଲା ଦାଏର କରିବା ଅଧିକାର ପାଇଛନ୍ତି। କିନ୍ତୁ ପ୍ରଥମେ ଏହା କରାଯିବ ନାହିଁ। ଏହା ପୂର୍ବରୁ ସଂଯୋଗ ବିଚ୍ଛିନ୍ନ କରାଯିବ। ଏହା ସହିତ ବିଲ୍ ପୈଠ କରିବା ବିଷୟରେ ଏକ ଚେତାବନୀ ମଧ୍ୟ ଦିଆଯିବ। ଯଦି ୟୁଜର ଏହିସବୁ ଜିନିଷକୁ ଅଣଦେଖା କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଏକ ମାମଲା ପଞ୍ଜୀକୃତ ହୋଇପାରିବ। ନମ୍ବର 26, ମେସେଜ କଲ୍ ହେବ ଟ୍ରାକ୍, ମୋବାଇଲ ୟୁଜରଙ୍କ ଉପରେ ସରକାରଙ୍କ କଡ଼ା ନଜର। ଟେଲିକମ୍ ବିଲ୍ 2023 କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ ହୋଇଛି। ଏହି ବିଲ୍ରେ ସରକାର ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ତୁରନ୍ତ ପ୍ରଭାବ ପକାଇ ଅନେକ ପଦକ୍ଷେପ ନେବାକୁ ଅନୁମତି ପାଇଛନ୍ତି। ଟେଲିକମ୍ ସେକ୍ଟର ମାଧ୍ୟମରେ ଜାତୀୟ ସୁରକ୍ଷା କ୍ଷତିଗ୍ରସ୍ତ ହୋଇପାରେ ବୋଲି ସରକାର ବିଶ୍ୱାସ କରୁଛନ୍ତି। ଏଭଳି ପରିସ୍ଥିତିରେ ମୋବାଇଲ କଲ୍ ଏବଂ ମେସେଜ ତଥା ଏସବୁର ଟ୍ରାକିଂ ସମ୍ବନ୍ଧରେ ସରକାର ନୂତନ ନିୟମ ଲାଗୁ କରିଛନ୍ତି, ଯାହା ଅନୁଯାୟୀ ଯଦି ସରକାର ଚାହିଁବେ, ତେବେ ଜାତୀୟ ସୁରକ୍ଷା ପ୍ରତି ବିପଦକୁ ଦୃଷ୍ଟିରେ ରଖି ଯେକୌଣସି ବ୍ୟକ୍ତିଙ୍କ କଲ୍ କିମ୍ବା ମେସେଜ ଟ୍ରାକ୍ କରିପାରିବେ। ଏହା ବ୍ୟତୀତ ଏହା ଯେକୌଣସି ୟୁଜରଙ୍କ ମେସେଜଗୁଡ଼ିକୁ ଅଟକାଇ ପାରିବେ, ମେସେଜର ପ୍ରସାରଣ ବନ୍ଦ କରିପାରିବେ। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଟେଲିକମ୍ କମ୍ପାନୀଗୁଡ଼ିକ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଯେକୌଣସି ବାର୍ତ୍ତା ପଠାଇ ପାରିବେ। ଏହାର ଅର୍ଥ ହେଉଛି, ବନ୍ୟା, ଭୂକମ୍ପ କିମ୍ବା ଯୁଦ୍ଧ ପରି ପରିସ୍ଥିତିରେ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ ସରକାରଙ୍କ ନିର୍ଦ୍ଦେଶ ପାଳନ କରିବାକୁ ପଡ଼ିବ। କିନ୍ତୁ ଯଦି ହ୍ୟାକରମାନେ କାହାର କଲ୍ କିମ୍ବା ମେସେଜ ଟ୍ରାକ୍ କରନ୍ତି, ତେବେ ଦଣ୍ଡ ଏବଂ ଜରିମାନା ପାଇଁ ବ୍ୟବସ୍ଥା ଅଛି। ନମ୍ବର 27, ବିଳମ୍ବରେ ପାନ୍ ଆଧାର ଲିଙ୍କ କରିଥିବା ଲୋକଙ୍କଠାରୁ 2125 କୋଟି ଆଦାୟ। ଯେଉଁମାନେ ପାନ୍ ଆଧାର ସଂଯୋଗ କରିବାରେ ବିଳମ୍ବ କରିଛନ୍ତି, ସେମାନଙ୍କଠାରୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ 2125 କୋଟି ଟଙ୍କାର ଜରିମାନା ଆଦାୟ କରିଛନ୍ତି ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 30 ଜୁନ୍ 2023 ମାଗଣାରେ ପାନ୍ ଆଧାର ଲିଙ୍କ କରିବାର ଶେଷ ତାରିଖ ଥିଲା। ଏହାପରେ ସରକାର ପ୍ରତ୍ୟେକ ପାନ୍ କାର୍ଡଧାରୀଙ୍କଠାରୁ 1000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରି ପାନ୍ ଆଧାର ଲିଙ୍କ କରିଛନ୍ତି। ସରକାର ସଂସଦରେ କହିଛନ୍ତି ଯେ ଜୁଲାଇ 1, 2023 ପରେ ମୋଟ 2.125 କୋଟି ପାନ୍ ଆଧାର ଲିଙ୍କ ଠାରୁ 2125 କୋଟି ଟଙ୍କା ଆଦାୟ କରାଯାଇଛି। ନମ୍ବର 28, ଭାରତୀୟ କୁସ୍ତି ମହାସଂଘର ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ସଞ୍ଜୟ ସିଂ। ଭାଜପା ଏମ୍ପି ବ୍ରିଜଭୂଷଣ ସିଂଙ୍କ ନିକଟତମ ସଞ୍ଜୟ ସିଂ ଭାରତୀୟ କୁସ୍ତି ମହାସଂଘର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସଞ୍ଜୟ ସିଂ 2008ରେ ବାରାଣାସୀ ରେସଲିଂ ଆସୋସିଏସନର ଜିଲ୍ଲା ସଭାପତି ହୋଇଥିଲେ। 2009ରେ ଯେତେବେଳେ ଉତ୍ତରପ୍ରଦେଶ ରେସଲିଂ ଆସୋସିଏସନ ଗଠନ ହେଲା, ସେତେବେଳେ ବ୍ରିଜଭୂଷଣ ପ୍ରଦେଶ ଅଧ୍ୟକ୍ଷ ଏବଂ ସଞ୍ଜୟ ସିଂ ଉପାଧ୍ୟକ୍ଷ ଥିଲେ। ନମ୍ବର 29, ମୁଁ କୁସ୍ତିରୁ ଅବସର ନେଉଛି, ସଞ୍ଜୟ ସିଂ ଡବ୍ଲ୍ୟୁଏଫଆଇର ଅଧ୍ୟକ୍ଷ ଭାବେ ନିର୍ବାଚିତ ପରେ କହିଲେ ସାକ୍ଷୀ ମଲିକ। ଭାଜପା ଏମ୍ପି ବ୍ରିଜଭୂଷଣ ସିଂଙ୍କ ନିକଟତମ ସଞ୍ଜୟ ସିଂଙ୍କୁ ରେସଲିଂ ଫେଡେରେସନର ଅଧ୍ୟକ୍ଷ ଭାବେ ନିର୍ବାଚିତ କରାଯିବା ପରେ ଏକ ବଡ଼ ବିବାଦ ଉପୁଜିଛି। ସାକ୍ଷୀ ମଲିକ କୁସ୍ତିରୁ ଅବସର ଘୋଷଣା କରିଛନ୍ତି। ଖବରଦାତା ସମ୍ମିଳନୀରେ ଭାବପ୍ରବଣ ଦେଖାଯାଉଥିବା ରେସଲର ସାକ୍ଷୀ କହିଛନ୍ତି ଯେ ଫେଡେରେସନ ବିରୋଧରେ ଲଢ଼େଇ ଅନେକ ବର୍ଷ ଲାଗିଛି। ଯିଏ ଆଜି ଅଧ୍ୟକ୍ଷ ହୋଇଛନ୍ତି, ସେ ତାଙ୍କ ପୁଅଠାରୁ ମଧ୍ୟ ପ୍ରିୟ ଅଟନ୍ତି କିମ୍ବା ଆପଣ କହିପାରିବେ ତାଙ୍କ ଡାହାଣ ହାତ। ଅନ୍ୟପଟେ ଭିନେଶ ଫୋଗଟ କହିଛନ୍ତି, ଆମେ ସବୁ ପ୍ରକାର ଚେଷ୍ଟା କରିଛୁ ଏବଂ ତାପରେ ଦିଲ୍ଲୀ ରାସ୍ତାରେ ବସିଛୁ। ସଞ୍ଜୟ ସିଂଙ୍କୁ ଗୁରୁବାର ଅଧ୍ୟକ୍ଷ କରାଯାଇଛି। ନମ୍ବର 30, ପାକିସ୍ତାନକୁ ଝଟକା।
ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ଦ୍ରୁତ ବୋଲର ଖୁରମ ସେହଜାଦ ସିରିଜରୁ ବାଦ୍ ପଡ଼ିଛନ୍ତି। ପ୍ରଥମ ଟେଷ୍ଟରେ ବୋଲିଂ କରିବା ସମୟରେ ସେହଜାଦଙ୍କ କଙ୍କାଳରେ ଯନ୍ତ୍ରଣା ହୋଇଥିଲା। ପରେ ତାଙ୍କୁ ସ୍କାନ୍ ଲାଗି ପଠାଯାଇଥିଲା। ଏବେ ସେଥିରେ ଫ୍ରାକ୍ଚର ଥିବା ଜଣାପଡ଼ିଛି। ଏଣୁ ସେ ମେଲବର୍ଣ୍ଣ ନଚେତ୍ ସିଡନୀରେ ହେବାକୁ ଥିବା କୌଣସି ବି ଟେଷ୍ଟରେ ଭାଗ ନେଇ ପାରିବେ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।